ଆମେରିକା କହିଲା, ଭାରତ ପାକିସ୍ତାନ ଭିତରେ ହେବ ବଡ଼ ଯୁଦ୍ଧ। ପରମାଣୁ ଅସ୍ତ୍ରର ବ୍ୟବହାର ହୋଇପାରେ ଏହି ଯୁଦ୍ଧରେ। ଅଧାରୁ ଅଧିକ ପାକିସ୍ତାନ ପୁରା ଧ୍ୱଂସ ହୋଇଯିବ। ଯୁଦ୍ଧକୁ ନେଇ ଆଗୁଆ ସଂକେତ ଦେଲା ଆମେରିକା। 2026ରେ ପାକିସ୍ତାନର ବିନାଶ ସୁନିଶ୍ଚିତ। ପାଉଁଶରେ ପରିଣତ ହୋଇଯିବ ପୁରା ପାକିସ୍ତାନ। ଆମେରିକା କରାଇଲା ପାକିସ୍ତାନକୁ ଆଗୁଆ ସତର୍କ। ପାକିସ୍ତାନର ବିନାଶ ପାଇଁ ପାକିସ୍ତାନ ହିଁ ଦାୟୀ ହେବ। ଭାରତ ଏବଂ ପାକିସ୍ତାନ ଭିତରେ ହେବ ଭୀଷଣ ଯୁଦ୍ଧ। ପରମାଣୁ ବୋମାର ବ୍ୟବହାର ହୋଇପାରେ ଏହି ଯୁଦ୍ଧରେ। ହଁ ଆଜ୍ଞା, ପାକିସ୍ତାନ ଭାରତ ସହ ଉଖୁରେଇ ହେଉଛି। ଅପରେସନ ସିନ୍ଦୁରରେ ପରାସ୍ତ ହୋଇ ବି ସୁଧୁରି ନାହିଁ ପାକିସ୍ତାନ। ବାରମ୍ବାର ଭାରତ ସହ ଯୁଦ୍ଧ କରିବା ପାଇଁ ଭାରତକୁ ଉସୁକାଉଛି। ଏମିତି କିଛି ଆମେରିକୀୟ think tank Council on Foreign ରିଲେସନର ନୂଆ ରିପୋର୍ଟ ସତର୍କ କରାଇଛି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ଭାରତ କେମିତି ବାରମ୍ବାର ଯୁଦ୍ଧାଭ୍ୟାସ କରୁଛି। ଶତ୍ରୁକୁ ମାତ୍ ଦେବା ପାଇଁ ରାତି ଦିନ ଯୁଦ୍ଧାଭ୍ୟାସ କରୁଛି ଭାରତ। ଭାରତ ତାର ସାମରିକ ଶକ୍ତିକୁ ଅହେତୁକ ଭାବରେ ବଢ଼ାଇବାକୁ ଲାଗିଛି। ଉନ୍ନତ ଜ୍ଞାନ କୌଶଳର ଅସ୍ତ୍ରଶସ୍ତ୍ରରେ ପରିପୂର୍ଣ୍ଣ ହୋଇସାରିଲାଣି ଭାରତର ସାମରିକ ଶକ୍ତି। ଏହି ଦୃଶ୍ୟରୁ ଲାଗୁଛି ଆମେରିକା ଯାହା କହୁଛି ସବୁ ସତ ହୋଇଯିବ ବୋଲି, କାରଣ ଭାରତ ଯୁଦ୍ଧ କରିବା ପାଇଁ ପୁରା ପ୍ରସ୍ତୁତ ହୋଇ ରହିଛି। ଯୁଦ୍ଧ ହେବ ଦୁଇଟି ପରମାଣୁ ଶକ୍ତି ସମ୍ପନ୍ନ ଦେଶ ଭିତରେ। ଭାରତ ପାକିସ୍ତାନ ପରମାଣୁ ବୋମାର ବ୍ୟବହାର କରିପାରନ୍ତି। ଯୁଦ୍ଧର ବିଭୀଷିକା ଭିତରକୁ ଠେଲି ହେଉଛି ପାକିସ୍ତାନ। ଆମେରିକାର ରିପୋର୍ଟ ମୁତାବକ, ପହଲଗାମ ଆକ୍ରମଣ ପରେ ଭାରତର ଅପରେସନ ସିନ୍ଦୁର ଭଳି ଘଟଣା 2026ରେ ପୁନରାବୃତ୍ତି ହେଲେ ଦୁଇ ପରମାଣୁ ଶକ୍ତି ସମ୍ପନ୍ନ ଦେଶ ମଧ୍ୟରେ ପୂର୍ଣ୍ଣାଙ୍ଗ ଯୁଦ୍ଧ ଆଶଙ୍କା ରହିଛି। କାଶ୍ମୀରରେ ଆତଙ୍କବାଦୀ କାର୍ଯ୍ୟକଳାପକୁ ପାକିସ୍ତାନ ଲଗାତାର ପ୍ରୋତ୍ସାହିତ କରୁଛି। ଏହାକୁ ଭାରତ ଅଧିକ କାଳ ପର୍ଯ୍ୟନ୍ତ ବରଦାସ୍ତ କରିବ ନାହିଁ। ଅର୍ଥନୈତିକ ସଙ୍କଟ ସତ୍ତ୍ୱେ ପାକିସ୍ତାନ ଅସ୍ତ୍ର କ୍ରୟ ଜାରି ରଖିବା ତାର ମନ୍ଦ ଉଦ୍ଦେଶ୍ୟକୁ ସୂଚାଉଛି। ଚୀନ ସହ କେତେକ ଗୁପ୍ତ ବୁଝାମଣାରେ ପାକିସ୍ତାନ ଏବେ ଅସ୍ତ୍ର ହାସଲ କରୁଛି ଏବଂ ଭାରତ ଏହା ଉପରେ ତୀକ୍ଷ୍ଣ ନଜର ରଖିଛି। ସେପଟେ ଭାରତ ମଧ୍ୟ ତାର ପ୍ରତିରକ୍ଷା ବଜେଟକୁ ବଢ଼ାଇ ଦେଇଛି। ତିନି ସେନା ପାଇଁ 79,000 କୋଟି ଟଙ୍କାର ପ୍ରତିରକ୍ଷା କ୍ରୟ ପ୍ରସ୍ତାବକୁ ସ୍ୱୀକୃତି ମିଳିସାରିଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ହୋଇଥିବା ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ ବା ଡିଏସି ବୈଠକରେ ପ୍ରତିରକ୍ଷା ଡିଲ୍ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏହି କ୍ରୟ ଭାରତର ସୈନ୍ୟ ପ୍ରସ୍ତୁତି ଦୃଷ୍ଟିରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ଏହି ଅର୍ଥରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର କିଣିବ ଭାରତ। Bureau report, Argus digital.